ସବୁ ସରକାରୀ କଲେଜରେ ହେବ କ୍ରୀଡ଼ା ସାଂସ୍କୃତିକ ପ୍ରତିଯୋଗିତା। କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ ମଧ୍ୟ କରାଯିବ। ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ କାର୍ଯ୍ୟକ୍ରମ। ଛାତ୍ରଛାତ୍ରୀଙ୍କୁ କ୍ରୀଡ଼ା ସାଂସ୍କୃତିକ କ୍ଷେତ୍ରରେ କ୍ରିୟାଶୀଳ କରିବା ପାଇଁ ଏଭଳି କାର୍ଯ୍ୟକ୍ରମ କରାଯିବ। ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷାମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ବିଶ୍ୱବିଦ୍ୟାଳୟ ସହିତ 100ରୁ ଅଧିକ ଛାତ୍ରଛାତ୍ରୀ ଥିବା ସବୁ ସରକାରୀ ଏବଂ ଆଡେଡ୍ କଲେଜଗୁଡ଼ିକରେ ପ୍ରତିଯୋଗିତା କରାଯିବ। କଲେଜ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କୁ ନେଇ କମିଟି ଗଠନ କରି ଏହାର ପରିଚାଳନା କରିବେ। ମୋଟ 20 ପ୍ରକାର ପ୍ରତିଯୋଗିତା କରାଯିବ। 100ରୁ 200 ପିଲା ଥିବା କଲେଜକୁ 1.5 ଲକ୍ଷ, 200ରୁ 500 ପିଲା ଥିବା କଲେଜକୁ 3 ଲକ୍ଷ, 500ରୁ 1000 ପିଲା ଥିବା କଲେଜକୁ 4 ଲକ୍ଷ, 1000ରୁ 2000 ପିଲା ଥିବା କଲେଜକୁ 6 ଲକ୍ଷ ଏବଂ 2000ରୁ ଅଧିକ ପିଲା ଥିବା କଲେଜକୁ 9 ଲକ୍ଷ ଟଙ୍କା ଦିଆଯିବ।
ନଭେମ୍ବର 15ରୁ ଡିସେମ୍ବର 31 ପର୍ଯ୍ୟନ୍ତ ରାଜ୍ୟର ସମସ୍ତ କଲେଜରେ +2 ଏବଂ +3 ଏବଂ ଅନ୍ୟାନ୍ୟ ଶିକ୍ଷା ଅନୁଷ୍ଠାନରେ ମଧ୍ୟ ସରକାରୀ କଲେଜ ଏବଂ ବେସରକାରୀ କଲେଜ, ଯେଉଁଗୁଡ଼ିକ ଗଭର୍ଣ୍ଣମେଣ୍ଟ ଏଡେଡ୍ କଲେଜ ଅଛି, ସେ କଲେଜ ଗୁଡ଼ିକରେ ବିଭିନ୍ନ କାର୍ଯ୍ୟକ୍ରମ କରାଯିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଯାହାଫଳରେ ମୁଁ ଯାହା ସୂଚନା ଦେଇଥିଲି, ସ୍ପୋର୍ଟସ୍, ସୋସିଆଲ ଆକ୍ଟିଭିଟିଜ୍ ଏବଂ ଆମର କଲଚରାଲ, ଏ ତିନିଟା ଦିଗରେ ପିଲାମାନଙ୍କ ଭିତରେ, ଛାତ୍ରଛାତ୍ରୀମାନଙ୍କ ଭିତରେ କମ୍ପିଟିସନ୍ ହେବ। କଲେଜ ଲେବୁଲରେ ହେବ, ବ୍ଲକ ଲେବୁଲରେ ହେବ, ଡିଷ୍ଟ୍ରିକ୍ଟ ଲେବୁଲରେ ହେବ, ୟୁନିଭର୍ସିଟି ଲେବୁଲରେ ଅନୁଷ୍ଠିତ ହେବ। ଏଥିପାଇଁ ଗୋଟେ ସୁଚିନ୍ତିତ ଖସଡ଼ା ପ୍ରସ୍ତୁତ କରାଯାଇଛି ଏବଂ ଆଜି ଆମେ ରାଜ୍ୟର ସମସ୍ତ କଲେଜର ଅଧ୍ୟାପକ, ଅଧ୍ୟକ୍ଷ ଏବଂ ଛାତ୍ରଛାତ୍ରୀମାନଙ୍କ ସହିତ ମଧ୍ୟ ଭିଡ଼ିଓ କନଫରେନ୍ସ ଜରିଆରେ ଏ ସମ୍ପର୍କରେ ଆଲୋଚନା କରିଥିଲୁ। ବିଶେଷ କରି ଏ ଯେଉଁ ଖସଡ଼ା ପ୍ରସ୍ତୁତ କରାହେଇଛି, ନଭେମ୍ବର 15ରୁ ଡିସେମ୍ବର 31 ଭିତରେ ସ୍ପୋର୍ଟସ୍ କମ୍ପିଟିସନ୍, କଲଚରାଲ କମ୍ପିଟିସନ୍ ଏବଂ ସୋସିଆଲ ଆକ୍ଟିଭିଟିଜ୍ କରାଯିବ। ଏଥିପାଇଁ ଆର୍ଥିକ ବ୍ୟବସ୍ଥା ମଧ୍ୟ ବିଭିନ୍ନ ଶିକ୍ଷାନୁଷ୍ଠାନକୁ ଦିଆଯିବ ଏବଂ 100ରୁ ଅଧିକ ଛାତ୍ରଛାତ୍ରୀ ଥିବା ଅନୁଷ୍ଠାନ ଗୁଡ଼ିକ ଏଥିରେ ସହଭାଗିତା ହେବେ। ବିଶେଷ କରି ଯାହା ଧାର୍ଯ୍ୟ କରାହେଇଛି, 100ରୁ ଅଧିକ ପିଲା ଥିବା 200 ପର୍ଯ୍ୟନ୍ତ 1.5 ଲକ୍ଷ ଟଙ୍କା ଏବଂ 200ରୁ 500 ଥିବା 3 ଲକ୍ଷ ଟଙ୍କା ଏବଂ 500ରୁ 1000 4 ଲକ୍ଷ ଟଙ୍କା, 1000ରୁ 2000 6 ଲକ୍ଷ ଟଙ୍କା ଏବଂ 2000ରୁ ଅଧିକ ଛାତ୍ରଛାତ୍ରୀ ଥିବା ଅନୁଷ୍ଠାନ ଗୁଡ଼ିକରେ 9 ଲକ୍ଷ ଟଙ୍କା ଦିଆଯିବ। ଏହାକୁ ସେମାନେ ଏ ତିନିଟି ଆକ୍ଟିଭିଟିଜରେ ସେମାନେ ଖର୍ଚ୍ଚ କରିବେ ଏବଂ ଏଥିପାଇଁ କଲେଜ କର୍ତ୍ତୃପକ୍ଷ ଗୋଟେ କମିଟି ତିଆରି କରିବେ ଏବଂ ସେ କମିଟିରେ ଛାତ୍ରଛାତ୍ରୀମାନେ ମଧ୍ୟ ମେମ୍ବର ରହିବେ। ଜଣେ ନୋଡାଲ ଲେକ୍ଚରର ମଧ୍ୟ ଏହାର ଦାୟିତ୍ୱ ରହିବେ।
ଟିଭି, ଫ୍ରିଜ୍, ଏସି, ମୋବାଇଲ ଏବଂ ଯେକୌଣସି ଇଲେକ୍ଟ୍ରୋନିକ ଆଇଟମ୍ସ କିଣିବାର ସ୍ମାର୍ଟ ଚଏସ୍ ବିଏସଡିଏସ୍ ଡିଷ୍ଟ୍ରିବ୍ୟୁଟର୍ସ। ପ୍ରତ୍ୟେକ ପ୍ରଡକ୍ଟରେ ନିଶ୍ଚିତ ଉପହାର ପାଆନ୍ତୁ ଏବଂ ସହଜ ଇଏମଆଇ ସହିତ କ୍ୟାଶବ୍ୟାକ୍ର ସୁବିଧା ମଧ୍ୟ ଅଛି। ପାଆନ୍ତୁ 40% ରିହାତି ଏବଂ ଅଡି କାର୍ ଜିତିବାର ସୁଯୋଗ।
ଆଜି ହିଁ ଆସନ୍ତୁ BSDS Distributor, College Square near Sai Mandir, Cuttack and Jagannath Road, Dhenkanal. Contact 9937168426 or 9438384435.